ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ପାଞ୍ଚଟି ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ 9 ତାରିଖରେ କେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ, ତାହାକୁ ନେଇ ମଧ୍ୟ ବଡ଼ ଅପଡେଟ୍ ଜାରି ହୋଇଛି। ନିହାତି ରୂପେ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତାହା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମ ଅପଡେଟ୍ ରହିଛି, ଯଦି ଆଜି ସୁଭଦ୍ରା ଯୋଜନାର ଏକା ଟଙ୍କା ଆସିବାର ଥିଲା, ଏପର୍ଯ୍ୟନ୍ତ ଆପଣଙ୍କୁ ଏକ ଟଙ୍କା ମିଳିନାହିଁ, ତାହେଲେ ଆପଣଙ୍କୁ ମେସେଜ ଆସିନାହିଁ, ତେବେ ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ ଆସନ୍ତାକାଲି ଯାହାକି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏଥିସହିତ ଦ୍ୱିତୀୟ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାରେ ଷ୍ଟାଟସ୍ ଯଦି ଆପଣ ଚେକ୍ କରିଛନ୍ତି, କିନ୍ତୁ ଆପଣଙ୍କର ଷ୍ଟାଟସ୍ରେ field verification pending, under process, ତା ସହିତ ଆପଣଙ୍କର ଅଣ୍ଡର ପ୍ରୋସେସ୍ ପେଣ୍ଡିଂ, ଏହିଭଳି କିଛି ଅପସନ୍ ଆସୁଛି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଯାହାକି ଆସନ୍ତାକାଲି ମିଳିବ କି ନାହିଁ, ତାହାକୁ ନେଇ ବଡ଼ ଅପଡେଟ୍ ଜାରି ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହାକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ହେଉ କିମ୍ବା ଅଣ୍ଡର ପ୍ରୋସେସ୍ ହେଉ, ଯାହା ବି ଥିଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ। ତା ସହିତ ଆପଣଙ୍କର ଯଦି eKYC process complete ହୋଇଥିବ, ତାହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯାହାକି ଆସନ୍ତାକାଲି ମିଳିଯିବ। ଏଥିସହିତ ତୃତୀୟ ଅପଡେଟ୍ ରହିଛି, ଆସନ୍ତାକାଲି ସୁଭଦ୍ରା ଯୋଜନାର ଟଙ୍କା ମିଳିବ, ତାହା କେତେବେଳେ ମିଳିବ, ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଅପଡେଟ୍ ଜାରି କରିଛନ୍ତି। ସେ କହିଛନ୍ତି, ଆସନ୍ତାକାଲି 12ଟା ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଯାହାକି 5000 ଟଙ୍କା ଆସିଯିବ। ଏବଂ ଚତୁର୍ଥ ଅପଡେଟ୍ ରହୁଛି, କେତେ ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଆସନ୍ତାକାଲି ମିଳିବ, ଏନେଇ ପ୍ରଭାତୀ ପରିଡ଼ା କହିଛନ୍ତି। ଦେଖନ୍ତୁ, ପ୍ରଥମ କିସ୍ତିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ 25 ଲକ୍ଷ 11 ଜଣ ମା ଭଉଣୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା ପଠାଯାଇଛି ଏବଂ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଏବଂ ଶେଷ ଅପଡେଟ୍ ରହୁଛି, ଆସନ୍ତାକାଲି କେଉଁମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ସକ୍ସେସଫୁଲି ଆବେଦନ କରିସାରିଛନ୍ତି, କିନ୍ତୁ ସେମାନଙ୍କ ଡିବିଟି ଆକ୍ଟିଭ ହୋଇନାହିଁ, ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ତେଣୁ ତୁରନ୍ତ ଡିବିଟି ଆକ୍ଟିଭ କରି ରଖନ୍ତୁ। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ନ ମିଳିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିବ। ଏଥିସହିତ ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ନୁହନ୍ତି, ତଥାପି ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ମିଳିବନି। ଏହା ଥିଲା ଆଜିର ଅପଡେଟ୍। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ସୁଭଦ୍ରା ଯୋଜନାକୁ ନେଇ ଯଦି ଆପଣଙ୍କର କିଛି ବି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।